शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ଡାକ୍ତର ବାବୁ, ଆମ ପୁଅ ତ ଆମକୁ ଛାଡ଼ିକି ଚାଲି ଯାଇଛି। ବାସ୍, ଏବେ ଆମ ବୋହୂ ହିଁ ଆମ ସାହାରା।
ଆମ ବୋହୂର ପେଟରେ ଆମ ବଂଶର ଶେଷ ଚିହ୍ନ ଅଛି ଡାକ୍ତର ବାବୁ। ତାର କିଛି ଅସୁବିଧା ହବାକୁ ଦେବେ ନାହିଁ ଆପଣ ଡାକ୍ତର ବାବୁ।
ହେ ଭଗବାନ, ଇଏ କଣ ହେଇଗଲା?
ଏବେ ତମେ ମୋ ମା ବାପାଙ୍କର ସାହାରା। ତମେ ଆମର ଆଗକୁ ଆସୁଥିବା ସନ୍ତାନ, ତାର ଧ୍ୟାନ ରଖିବ, ତାକୁ ପାଳିବ ପୋଷିବ ଆଉ ବଡ଼ ମଣିଷ କରିବ।
ତାହାର କିଛି ହେବାକୁ ଦେବେ ନାହିଁ।
ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ, ସେ ଶୀଘ୍ର ଠିକ୍ ହେଇଯିବେ। ନର୍ସ, ପେସେଣ୍ଟକୁ ଅପରେସନ ଥିଏଟରକୁ ନେଇକି ଆସ ଇମିଡିଏଟଲି।
ତୁ ଚିନ୍ତା କରନା ମା, ସବୁ ଠିକ ହେଇଯିବ।
ଡର ନାହିଁ ଝିଅ, ଡର ନାହିଁ, ସବୁ ଠିକ ହେଇଯିବ।
ପେସେଣ୍ଟକୁ ଚେକ୍ କରିକି ରହୁଥିବ ସବୁ।
ଡାକ୍ତର ବାବୁ, ଏବେ ସବୁ କିଛି ଆପଣଙ୍କ ହାତରେ ଅଛି।
ବିଶ୍ୱାସ ରଖନ୍ତୁ, ମା ପିଲାଙ୍କର କିଛି ହେବ ନାହିଁ।
ଡାକ୍ତର ବାବୁ, ଆମେ ବହୁତ ଗରିବ ଲୋକ ଡାକ୍ତର ବାବୁ। ଆମର ଜୀବନ ସାରାର ଜମା ପୁଞ୍ଜି ହଉଛି ଇଏ, ୟାକୁ ନେଇଯାଆନ୍ତୁ।
ୟାର କୌଣସି ଆବଶ୍ୟକତା ନାହିଁ। ଏ ହସ୍ପିଟାଲ ଆପଣଙ୍କ ଭଳି ଲୋକମାନଙ୍କ ପାଇଁ ବନା ହେଇଛି। Don't worry.
Nurse, form fill up କରେଇ ଦିଅ।
ପୁରା ରାତି ବିତିଗଲା, ହେଲେ ଏ ପର୍ଯ୍ୟନ୍ତ କିଛି ଖବର ନାହିଁ। ଡାକ୍ତର ବାବୁ, ଡାକ୍ତର ବାବୁ, କୁହନ୍ତୁ କ'ଣ ହେଇଛି?
ଆପଣଙ୍କ ବୋହୂ ଠିକ୍ ଅଛନ୍ତି।
ହେଲେ ପିଲା କେମିତି ଅଛି କୁହନ୍ତୁ ନା। ମୋର ନାତି ହେଇଛି ନା ନାତୁଣୀ?
ଆଜ୍ଞା, ଆପଣଙ୍କର ନାତି ହେଇଥିଲା, କିନ୍ତୁ ଆମେ ତାକୁ ବଞ୍ଚେଇ ପାରିଲୁନି।
ମିଛ କହୁଛ ତମେ ମାନେ। ମୋ ପିଲା ବଞ୍ଚିଛି।
ସାଧନା, ସାଧନା, ଚୁପ୍ ରୁହ।
ମୁଁ ତାର କାନ୍ଦିବା ଶବ୍ଦ ଶୁଣିଛି। ଛାଡ଼ ମତେ। ମୋ ପିଲା ବଞ୍ଚିଛି, ବଞ୍ଚିଛି ମୋ ପିଲା।
ସାଧନା, ଆମେ ତମକୁ ପ୍ରଥମରୁ କହିସାରିଛୁ, ତମର ମଲା ପିଲା ଜନ୍ମ ହେଇଥିଲା।
ନାଇଁ, ମୋ ପିଲା ମରି ପାରିବନି।
ଚୁପ୍ ରୁହ।
ମତେ ମୋ ପିଲାକୁ ଆଣିକି ଦିଅ, ମତେ ମୋ ପିଲା ଦରକାର।
ଝିଅ।
ମା, ବାପା, ତାଙ୍କୁ କୁହ ନା ମତେ ମୋ ପିଲା ଆଣିକି ଦେବେ।
ଝିଅ।
ବୋଧେ ଆମ କର୍ମର ଫଳ ଯାହା ଭଗବାନ ଆମକୁ ଦଉଛନ୍ତି। ନିଜକୁ ନିଜେ ସମ୍ଭାଳ ମା, ସମ୍ଭାଳ ନିଜକୁ ନିଜେ। ନାଇଁ, ମୁଁ ନିଜ ପିଲାକୁ ଖୋଜି ବାହାର କରିବି। କୋଉଠି ଅଛି ମୋ ପିଲା? କୋଉଠି ଅଛି? କୋଉଠି ଅଛି ମୋ ପିଲା? ମତେ ଦିଅ, ମତେ ମୋ ପିଲା ଦରକାର।
ଅଛି ମୋ ପିଲା।
ରହିଯା।
ମତେ ମୋ ପିଲା ଦରକାର। ମତେ ମୋ ପିଲା ଦରକାର।
ବୋହୂ, ରହିଯା। ଡାକ୍ତର ବାବୁ,
ଦେଖନ୍ତୁ, ଯାହା ହେଲା ଆମେ ସେଥିପାଇଁ ଦୁଃଖିତ। ଆପଣମାନେ ପ୍ଲିଜ୍ ଏବେ ୟାଙ୍କୁ ଏଠାରୁ ନେଇଯାଆନ୍ତୁ। ଆରେ, ହସ୍ପିଟାଲରେ ଅନ୍ୟ ରୋଗୀମାନେ ଚିନ୍ତିତ ହେଉଛନ୍ତି ୟାଙ୍କ ପାଇଁ। ପ୍ଲିଜ୍ ପ୍ଲିଜ୍ ତାଙ୍କୁ ନେଇଯାଆନ୍ତୁ।
ଠିକ ଅଛି।
ଆଲେ ଭୁଜ ମୁନା, କଣ ହେଲା ବାବା ତୋର? ତୋ କଥା କାହିଁକି ହଉନୁ? ମୋ ଉପରେ ରାଗିଛୁ? ଆଚ୍ଛା ଦେଖ, ଏଇଠି ଦେଖ, ମତେ କ୍ଷମା କରିଦେ। ହଁ, ଆଜି ପରଠାରୁ ମୁଁ ତତେ କେବେ ବି ଗାଳି ଦେବିନି।
ସାଧନା, ଶୁଣ, ଦେଖ ଝିଅ, ତୁ 2 ଦିନ ହେଲାଣି କିଛି ଖାଇନୁ, ଅଳ୍ପ କିଛି ଖାଇଦେ।
ଦେଖ ନା ମା, ଇଏ ନା ମୋ ସହ କଥା ହଉଛି ଆଉ ନା କିଛି ଖାଉଛି।
ସତକୁ ସ୍ୱୀକାର କର ସାଧନା, ଏବେ ତୋ ପୁଅ ଏ ଦୁନିଆରେ ଆଉ ନାହିଁ ମା।
ଇଏ ତମେ କଣ କହୁଛ ମା? ଏଇ ଦେଖ, ଇଏ ତମର ନାତି।
ସାଧନା, ସାଧନା, କେମିତି ଅଛୁ?
କାନ୍ତା, ଦେଖ ନା, ପିଲାର ଦୁଃଖରେ ଇଏ ପାଗଳି ହେଇଗଲାଣି। ଏବେ ଇଏ ହିଁ ଆମର ସାହାରା। ଯଦି ଇଏ ଏମିତି ହବ, ତାହେଲେ ଆମେ କାହା ମୁହଁ ଚାହିଁ ବଞ୍ଚିବୁ?
ଭଉଣୀ, ତମ ପରିବାର ସହିତ ବହୁତ ବଡ଼ ଅନ୍ୟାୟ ହେଇଛି। ଯଦି ତମେମାନେ ନ୍ୟାୟର ଦେବତା ଶନିଦେବଙ୍କର ଉପାସନା କରିବ, ତେବେ ସେ ତମ ପରିବାରକୁ ନିଶ୍ଚୟ ହିଁ ନ୍ୟାୟ ଦେବେ।
କଣ ସେ ମୋ ପିଲାକୁ ବି ଠିକ କରିଦେବେ?
ହଁ।
जयति जयति शनिदेव दयाला, करत सदा भक्तन।
ମୁଁ ଏବେ ମୋ ପୁଅକୁ ଶନିଦେବଙ୍କ ପାଖକୁ ନେଇଯାଉଛି। ଚାଲ ପୁଅ, ଚାଲ।
छवि छाजे, परम विशाल मनोहर भाला, भ्रुकुटी विकराला।
ଶନିଦେବ, ଦେଖନ୍ତୁ ନା,
चमाचम चमके।
ଦେଖନ୍ତୁ ନା, ମୋ ମୁନା କେତେ ଅସୁସ୍ଥ ଅଛି। ନା କିଛି ଖାଉଛି ନା କିଛି କହୁଛି। ତାକୁ ଠିକ କରିଦିଅନ୍ତୁ ନା। ହଁ,
पिंगल कृष्णे छाया।
କାନ୍ତା ଖୁଡ଼ି ଯୋଉ ଅଛନ୍ତି, କାନ୍ତା ଖୁଡ଼ି, ସେ କହୁଛନ୍ତି ଯେ ଆପଣ ସମସ୍ତଙ୍କର ନ୍ୟାୟ କରନ୍ତି, ସମସ୍ତଙ୍କ ସଙ୍କଟ ଦୂର କରିଦିଅନ୍ତି।
दुख भंजन।
ତେବେ ମୋ ପୁଅକୁ ବି ଠିକ କରିଦିଅନ୍ତୁ।
करे क्षण माही, रंक करे क्षण माही, रंक करे क्षण माही।
ମୁନା, ମୁନା, ହେ ମୁନା, କହ ନା, ମୁନା କହ। ଦେଖ, ଦେଖନ୍ତୁ, ଇଏ ତ ମୋ ସହ କଥା ବି ହଉନି।
ସାଧନା, ଜଣେ ମାର ହୃଦୟ କେବେ ମିଛ କହିପାରେ ନାହିଁ। ମୁଁ ଜାଣିଛି ତୁମେ ନିଜ ପିଲାର କହିବାର ପ୍ରତୀକ୍ଷା କରିଛ, କାହିଁକି ନା ତୁମ ହୃଦୟ କହୁଛି ଯେ ସେ ପିଲା ବଞ୍ଚିଛି, ଯାହାକି ସତ୍ୟ। ମୋ ଦୃଷ୍ଟିରୁ କାହାର ବି ପାପ ଆଉ ପୁଣ୍ୟ ଲୁଚି ରହେ ନାହିଁ। ମୁଁ ଯୁଗ ଯୁଗରୁ ନ୍ୟାୟ କରି ଆସୁଛି ଆଉ ଆଜି ମଧ୍ୟ କରୁଛି। ମୁଁ କେଉଁଠାରେ କେବେ ବି କୌଣସି ବି ରୂପରେ ଆସି ନ୍ୟାୟ କରିପାରେ।
ପ୍ଲିଜ୍।
ଖୁସି ତ?
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ।
Thank you very much, doctor.
Most welcome. ଆସନ୍ତୁ, ବସନ୍ତୁ।
ହଁ। ଏଇ ନିଅନ୍ତୁ ଡକ୍ଟର।
ପିଲା ବଦଳରେ ଯାହା ନିଷ୍ପତ୍ତି ନିଆଯାଇଥିଲା, ପୁରା 1 ଲକ୍ଷ ଟଙ୍କା ଅଛି।
ଇଏ ତ ଠିକ୍ ଅଛି, ହେଲେ ଏବେ ଆପଣଙ୍କୁ ଆହୁରି 50,000 ଟଙ୍କା ଦେବାକୁ ପଡ଼ିବ। କଥା ଏଇଆ ଯେ ସେ ଲୋକମାନେ ବହୁତ ଗରିବ, ଆଉ ପୁଣି ପୁଅ ପିଲା କଥା।
ସତ କହିବାକୁ ଗଲେ ସେମାନେ ଆମ ପାଇଁ ଭଗବାନଠାରୁ କମ୍ ନୁହନ୍ତି। ଏଇ ନିଅନ୍ତୁ।
Thank you.
ଡାକ୍ତର ବାବୁ, ମୁଁ ଥରେ ଏ ପିଲାର ମା ସହ ଭେଟ କରିବାକୁ ଚାହୁଁଛି।
Actually that is not possible. ସେମାନେ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭଲ ଏହା ହେବ ଯେ ଆପଣମାନେ ଭୁଲି ଯାଆନ୍ତୁ ଯେ ଏ ପିଲା କେଉଁଠାରୁ ଆସିଲା। ବାସ୍ ଏଇଆ ଭାବନ୍ତୁ ଯେ ଆଜିଠାରୁ ଆପଣ ଦୁଇ ଜଣ ଏହାର ମା ବାପା। Okay, then all the best.
Thank you very much doctor.
Again most welcome.
ବହୁତ କ୍ୟୁଟ୍ ହେଇଛି ନା?
ଡକ୍ଟର, ଯେବେଠାରୁ ଏଇ ଉପାୟ ଆମ ହାତରେ ଲାଗିଛି, ଆମର ତ ଲଟେରୀ ଲାଗିଯାଇଛି।
ସାଧନା, ଏ ଦୁଇ ଜଣ ନା କେବଳ ତୁମ ପୁଅକୁ ଛଡ଼େଇ ନେଇଛନ୍ତି, ପରନ୍ତୁ ତୁମ ବୃଦ୍ଧ ଶାଶୁ ଶ୍ୱଶୁରଙ୍କର ଖୁସିକୁ ମଧ୍ୟ ଛଡ଼େଇଛନ୍ତି। ଏହି ପାପ କର୍ମ ପାଇଁ ଏମାନଙ୍କୁ ଦଣ୍ଡ ମିଳିବା ନିଶ୍ଚିତ।
ଡକ୍ଟର ଅଭୁଜା।
ହଁ।
ମୁଁ ଚେକ୍ କରିଦେଇଛି। ଆମ ହସ୍ପିଟାଲରେ ସବୁ ମିଶେଇକି ପୁରା 5ଟା ପିଲା ଜନ୍ମ ହେବାର ଅଛନ୍ତି। ସେଥିରୁ 2 ଜଣ ଗରିବ ଅଛନ୍ତି, ଯିଏ ଆମ କାମରେ ଆସିପାରନ୍ତି।
ଗୁଡ୍। Yeah, come in. ଆଜ୍ଞା।
ଡାକ୍ତର ବାବୁ, ଇଏ ମୋ ତରଫରୁ ଆପଣମାନଙ୍କ ପାଇଁ ଉପହାର।
କ'ଣ ଏସବୁ? କ'ଣ ଏସବୁ?
ଇଏ କିଛି ବି ନୁହେଁ ଡାକ୍ତର ବାବୁ, ବାହାରେ 3ଟା ପେଟି ଆହୁରି ବି ଥୁଆ ହେଇଛି। ମୁଁ ଚାହୁଁଛି ଯେ ପୁରା ହସ୍ପିଟାଲରେ ବାଣ୍ଟି ଦିଅନ୍ତୁ, କେହି ବି ବାକି ରହି ନ ଯାଆନ୍ତୁ।
ହେଲେ ଆପଣ କିଏ ଆଜ୍ଞା, ଆଉ ଏସବୁ ଏଠାକୁ କାହିଁକି ନେଇକି ଆସିଛନ୍ତି?
ଖାଲି ଏତିକି ବୁଝିଯାଆନ୍ତୁ ଡାକ୍ତର ବାବୁ, ମୁଁ ନିଜ ସମ୍ପତ୍ତି ଲୋକଙ୍କ ଭିତରେ ବାଣ୍ଟିବାକୁ ଚାହୁଁଛି, କାହିଁକି ନା ମୁଁ ଉପରକୁ ଗଲା ପରେ ଏ ସମ୍ପତ୍ତିକୁ ସମ୍ଭାଳିବା ବାଲା କେହି ବି ଉତ୍ତରାଧିକାରୀ ନାହିଁ। ଭଲ ହେବ ଯଦି ଏସବୁ ଆପଣମାନଙ୍କ କାମରେ ଲାଗିବ।
ସାର୍, ଗୋଟେ କଥା କୁହନ୍ତୁ, ଯଦି ଆମେ ଆପଣଙ୍କୁ ଜଣେ ଉତ୍ତରାଧିକାରୀ ଦେଇଦେବୁ ତାହେଲେ?
ତେବେ ମୁଁ ଆପଣଙ୍କୁ ଯାହା ମାଗିବେ ଦେଇପାରିବି। କ'ଣ ଏମିତି ହେଇପାରିବ?
ଅଫକୋର୍ସ ହେଇପାରିବ, ନିଶ୍ଚୟ ହେଇପାରିବ। ହେଲେ ଏଥିପାଇଁ ଆପଣଙ୍କୁ ଅତି କମରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ଆପଣ ଟଙ୍କାର ଚିନ୍ତା କରନ୍ତୁ ନାହିଁ। ଏଇଟା କେମିତି ହେଇପାରିବ?
ସେ କଥା କ'ଣ କି ସାର୍, ଆମ ହସ୍ପିଟାଲରେ ବହୁତ ସାରା ଲୋକ ଏମିତି ଆସନ୍ତି ଯେଉଁମାନେ ଗରିବ ହେଇଥାନ୍ତି, ପିଲାମାନଙ୍କର ଖର୍ଚ୍ଚ ଉଠେଇ ପାରନ୍ତି ନାହିଁ। ତେବେ ଏମିତି ଗରିବ ଲୋକ ପଇସା ନେଇ ନିଜ ପିଲା ଦାନ କରିଦିଅନ୍ତି। ଆପଣଙ୍କ ଭଳି ବଡ଼ ଲୋକମାନଙ୍କୁ ପିଲାମାନେ ଉତ୍ତରାଧିକାରୀ ମିଳିଯାଆନ୍ତି, ଆଉ ସେ ବିଚରା ଗରିବ ଲୋକଙ୍କୁ ଜୀବନ ବିତେଇବା ପାଇଁ କିଛି ଧନ ମିଳିଯାଏ।
ଏ ତ ଆପଣ ବହୁତ ଭଲ କାମ କରୁଛନ୍ତି ଡାକ୍ତର ବାବୁ।
ଆରେ,
ଏବେ ଏକଥା କୁହନ୍ତୁ ଯେ ମୋତେ କ'ଣ କରିବାକୁ ପଡ଼ିବ?
କିଛି ଖାସ୍ ନୁହେଁ, ଆପଣ କାଲି ସକାଳେ ଏଠାକୁ 1 ଲକ୍ଷ ଟଙ୍କା ନେଇକି ଆସିଯାଆନ୍ତୁ। ପିଲାକୁ କୋଳରେ ନେବାର ଯେଉଁ ସବୁ କାଗଜପତ୍ର ଅଛି, ବାକି ଫର୍ମାଲିଟି, ସେ ସବୁ ମୁଁ ପ୍ରସ୍ତୁତ କରିଦେଇଥିବି। ତେବେ ଆପଣଙ୍କୁ ନିଜ ସମ୍ପତ୍ତି ଆଉ ବାଣ୍ଟିବାକୁ ପଡ଼ିବ ନାହିଁ।
ଠିକ୍ ଅଛି, କାଲି ଆପଣ କାଗଜପତ୍ର ପ୍ରସ୍ତୁତ କରନ୍ତୁ, ମୁଁ ଟଙ୍କା ଆଣି ଆସିବି।
ଆଜ୍ଞା, ନାଇସ୍ ଟୁ ମିଟ୍ you.
ଏବେ ତୁମମାନଙ୍କ ଉପରେ ମୋର ଦଶା ଆରମ୍ଭ ହେଉଛି। ତୁମେମାନେ ଲୋଭର ବଶବର୍ତ୍ତୀ ହୋଇ ନିଜ ଦଣ୍ଡ ପର୍ଯ୍ୟନ୍ତ ସ୍ୱୟଂ ପହଞ୍ଚି ଯାଉଛ।
ଆଉ ଗୋଟେ ଲଟେରୀ ହାତରେ ଲାଗିଗଲା।
ସତରେ ଏ ସଂସାରରେ ମା ଭଳି କେହି ନିସ୍ୱାର୍ଥପର ହେଇପାରିବେ ନାହିଁ। ଏ ସଂସାରର ସବୁଠାରୁ ପବିତ୍ର ଆଉ ନିସ୍ୱାର୍ଥପର ଭାବ ହେଉଛି ମା। କେବଳ ମା ଏମିତି ହେଇଥାଏ ଯାହାର ହୃଦୟ ବ୍ୟାକୁଳ ହେଇଥାଏ ତା ପିଲା ପାଇଁ। ପିଲାର କଷ୍ଟ ଯଦି କେହି ବୁଝେ, ସିଏ ହେଲା ମା। ଭଉଣୀ, ତୁମକୁ ତ ଭୋକ ଲାଗୁଥିବ, କିଛି ଖାଇଦିଅ।
ନାଇଁ ନାଇଁ, ଯେପର୍ଯ୍ୟନ୍ତ ମୋ ମୁନା କ୍ଷୀର ନ ଖାଇଛି ମୁଁ କିଛି ଖାଇପାରିବିନି।
ଭଉଣୀ, ଯଦି ତୁମେ କିଛି ହେଲେ ବି ଖାଦ୍ୟ ଖାଇବ ନାହିଁ, ତେବେ ତୁମେ ନିଜ ପିଲାକୁ କ୍ଷୀର କେମିତି ପିଆଇବ? ଆଉ ଯଦି ଶନିଦେବଙ୍କ ଉପରେ ତୁମର ଭରସା ଅଛି, ତେବେ ଭାବିନିଅ ଯେ ଶନିଦେବ ନିଜ ନ୍ୟାୟଚକ୍ର ଆରମ୍ଭ କରିଦେଇଛନ୍ତି। ତୁମେ କିଛି ଖାଇଦିଅ, ତୁମ ପୁଅ ମଧ୍ୟ ଠିକ୍ ହେଇଯିବ।
ଶନିଦେବ ମୋ ପିଲାକୁ ଠିକ୍ ତ କରିଦେବେ ନା?
ତୁମ ପୁଅ ଠିକ୍ ବି ହେଇଯିବ ଆଉ ତୁମ ସହ କଥା ବି ହବ। ହେଲେ ସେଥିପାଇଁ ତୁମକୁ କିଛି ଖାଇବାକୁ ପଡ଼ିବ। ଆସ ଭଉଣୀ, ଶନିଦେବଙ୍କ ପ୍ରସାଦ ଖାଇଦିଅ।
ଆଚ୍ଛା ବାବା, ଆଜି ମୋ ପୁଅ ପ୍ରସାଦ ଖାଇବ ନା?
ନିଅ ଭଉଣୀ। ମୁଁ ଜାଣିଛି ସାଧନା, ତୁମର ଆତ୍ମା ତୁମ ପୁଅ ପାଇଁ ବ୍ୟାକୁଳ ଅଛି। ମୁଁ ଶୀଘ୍ର ହିଁ ତୁମ ପୁଅକୁ ତୁମକୁ ଫେରେଇ ଦେବି।
ଆସନ୍ତୁ ଆସନ୍ତୁ, thank you. ବସନ୍ତୁ। ଏବେ କୁହନ୍ତୁ, କେମିତି ଅଛି ଆମ ପିଲା? ସେ ସକାଳୁ କିଛି କଥାବାର୍ତ୍ତା ହେଲାଣି ନା ନାହିଁ?
ଆଜି ସକାଳୁ ବହୁତ ଚୁପ୍ ଅଛି, କିଛି ହଲଚଲ ବି ହଉନି।
ତମେ ମୋତେ ପ୍ରଥମରୁ କାହିଁ କିଛି କହିନାହ? ଦେଖ, ଏମିତି ଅବସ୍ଥାରେ କିଛି ବି ହେଇପାରେ। ଆରେ ପଦ୍ମା, ଆମ ପିଲା ବହୁତ ଦୁଷ୍ଟ, କେମିତି ହାତ ଗୋଡ଼ ହଲଉଛି। ଓହୋ, କିଛି କହିବାକୁ ମଧ୍ୟ ଚେଷ୍ଟା କରୁଛି ସେ।
ସେ ପୁରା ଠିକ୍ ଅଛି, ଆଉ ତମ ଚିନ୍ତାର କୌଣସି ସୀମା ହିଁ ନାହିଁ।
ଆରେ ଚିନ୍ତା କରିବି ନାହିଁ କେମିତି? ବାପା ମୁଁ ତାର।
ଏମିତିରେ ନିଜ ପିଲାର ଅଲଗା କିଛି ଭଲ ପାଇବା ଥାଏ। ହେଲେ ସେହି ଲୋକମାନେ କେତେ ନିର୍ଦ୍ଦୟୀ ହେଇଥିବେ, ଯିଏ ପଇସା ପାଇଁ ଅନ୍ୟ ପିଲାକୁ ବିକି ଦେଉଥିବେ। ପଡ଼ୋଶୀ ଘର କହୁଥିଲେ ଆଜିକାଲି ଏସବୁ ବହୁତ ହଉଛି।
ଛାଡ଼ ନା, ଆମର ସେଥିରେ କ'ଣ ଗଲା? ପଦ୍ମା, ମତେ ବହୁତ ଜୋରରେ ଭୋକ ଲାଗୁଛି, କିଛି ଖାଇବାକୁ ଦେଇଦିଅ ନା। ଆରାମରେ।
ପଦ୍ମାକୁ ମୋର ଏହି କାମ ବିଷୟରେ କେବେ ବି ଜଣା ପଡ଼ିବା କଥା ନୁହେଁ।
ଡକ୍ଟର, ଆପଣ ସେ ଲୋକଟାକୁ କେବଳ 1 ଲକ୍ଷ ଟଙ୍କା କାହିଁକି ମାଗିଲେ? ଯଦି ଆପଣ 2 ଲକ୍ଷ ମାଗିଥାନ୍ତେ, ତେବେ ବି ସେ ଦେଇଦେଇଥାନ୍ତା।
Come in.
ଡାକ୍ତର ବାବୁ, ମୁଁ ଟଙ୍କା ନେଇ ଆସିଛି। ଏବେ କୁହନ୍ତୁ ମୁଁ କ'ଣ କରିବି?
ବସନ୍ତୁ। ଏ ଦେଖନ୍ତୁ ସାର୍, ପିଲାର ମା ବାପା ଏଠାରେ ଦସ୍ତଖତ କରିଦେଇଛନ୍ତି। ଆପଣ ଏଠାରେ କରିଦିଅନ୍ତୁ ଆଉ ଏ ଟଙ୍କା ମୋତେ ଦେଇଦିଅନ୍ତୁ। ପିଲା ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ।
ଯଦି ଆପଣମାନେ ବି ଏଠି ସାଇନ୍ କରିଦିଅନ୍ତେ, ତେବେ ମୋତେ ବହୁତ ଖୁସି ଲାଗନ୍ତା।
କାହିଁକି ନୁହେଁ ଡକ୍ଟର, ପ୍ଲିଜ୍। ଏ ନିଅନ୍ତୁ। ଇଏ
ଆପଣମାନଙ୍କୁ ଲାଜ ଲାଗୁନାହିଁ? ସମାଜର ରକ୍ଷକ ସାଜିଛ ଆଉ ଭକ୍ଷକ ଭଳି କାମ କରୁଛ। ତୁମମାନଙ୍କ ବିରୁଦ୍ଧରେ ଆମକୁ ପ୍ରମାଣ ମିଳିସାରିଛି। ଆମେ କ୍ରାଇମ୍ ବ୍ରାଞ୍ଚରୁ ଆସିଛୁ। ଏବେ ତୁମମାନଙ୍କୁ କେହି ବି ଦଣ୍ଡରୁ ବଞ୍ଚେଇ ପାରିବେ ନାହିଁ।
ନାହିଁ ନାହିଁ, ଆପଣ ଏମିତି କରିପାରିବେ ନାହିଁ।
ଆମେ ପାପୀମାନଙ୍କ ସହିତ ଏମିତି ହିଁ କରିଥାଉ।
ଦେଖନ୍ତୁ, ଏମିତି କରନ୍ତୁ ନାହିଁ। ମୋ ସ୍ତ୍ରୀ ମା ହେବାକୁ ଯାଉଛି, ସେ ଏମିତି କଷ୍ଟ ସହିପାରିବ ନାହିଁ କେବେ। ଆମକୁ ଧରି ଆପଣଙ୍କୁ କ'ଣ ମିଳିବ? ଆପଣଙ୍କୁ ଯାହା କିଛି ବି ଦରକାର ମୁଁ ଦେବି ନା ଆପଣଙ୍କୁ, ମୁଁ ଦେବି ଆପଣଙ୍କୁ।
ଏପର୍ଯ୍ୟନ୍ତ ଆପଣମାନେ କେତେ ପିଲାଙ୍କୁ ବିକିଛନ୍ତି ଆଉ କେତେ ଟଙ୍କା ଇନକମ୍ କରିଛନ୍ତି?
ଆଜ୍ଞା, 7ଟା ପିଲାଙ୍କୁ ବିକିଛୁ ଆଉ 5 ଲକ୍ଷ ପାଇଛୁ।
ଆପଣମାନେ ଯେତେ ଟଙ୍କା ଇନକମ୍ କରିଛନ୍ତି, ମୋତେ ଯଦି ସେଇ ଟଙ୍କାରୁ ଅଧା ଦେଇଦେବେ, ତେବେ ମୁଁ ଏ ପ୍ରମାଣକୁ ଲୁଚେଇ ପାରିବି।
ଆଜ୍ଞା, ଆମେ ରାଜି ଅଛୁ।
ତାହେଲେ ଠିକ ଅଛି, କାଲି ଟଙ୍କା ସବୁ ରେଡି କରି ରଖିଦେବେ। ମୁଁ କାଲି ଆସିବି।
ଆଜ୍ଞା।
ଆରେ, ତମେ କିଛି ଖାଇ ନାହଁ, କଥା କ'ଣ? ଏତେ ଚିନ୍ତିତ କାହିଁକି ଅଛ?
ମତେ ଜଣେ ଲୋକଙ୍କୁ ଗୋଟେ ଜରୁରୀ କାମ ପାଇଁ 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
କ'ଣ?
ତମେ ଗୋଟେ କାମ କର, ଆମ ଘରେ ଯେତେ ଟଙ୍କା ଅଛି ସବୁ ଆଣିକି ଆସ।
କଥା କ'ଣ? ଏତେ ପଇସା କ'ଣ ଦରକାର?
ପ୍ରଶ୍ନ ଜମା ପଚାର ନାହିଁ, ମୁଁ ଯାହା କହୁଛି ସେଇଆ କର। ଯାଅ, ପଇସା ଆଣିକି ଆସ।
ଏବେ ତୁମକୁ ଦଣ୍ଡ ଦେବାର ସମୟ ଆସିଯାଇଛି। ଆଉ ଯାହା ପାଇଁ ତୁମେ ପାପର ଧନ ଅର୍ଜନ କରିଥିଲ, ଏବେ ତାରି ସାମ୍ନାରେ ତୁମ ମିଛର ସତ୍ୟତା ଜଣାପଡ଼ିଯିବ।
ପଦ୍ମା, ପଦ୍ମା, କଣ ହେଲା ତମର? ପଦ୍ମା, ପଦ୍ମା, ପଦ୍ମା!
ହେ ଶନିଦେବ, ତୁମକୁ କୋଟି କୋଟି ଧନ୍ୟବାଦ ଯେ ତୁମେ ଆମକୁ ଗୋଟେ ସୁନ୍ଦର ପିଲାଟିଏ ଦେଇଥିବାରୁ।
ମୋ ମୁନା ଶୋଇଛି।
ଲାଗୁଛି ବିଚାରୀ ମା ହେଇପାରିଲାନି, ହୁଏତ ସେଥିପାଇଁ ସେ ପାଗଳି ହେଇଯାଇଛି। ହେ ଶନିଦେବ, ଏ ବିଚାରୀର କୋଳକୁ ପୂର୍ଣ୍ଣ କରିଦିଅ।
जय शनिदेव जय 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 शनिदेव, जय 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 जय शनिदेव जय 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 शनिदेव। शनिदेव शनिदेव जय जय शनिदेव जय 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 शनिदेव, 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 जय जय शनिदेव जय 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 शनिदेव।
ଏବେ ମୁଁ ପ୍ରଥମରୁ ଠିକ୍ ଅଛି ନା? ଲାଗୁଛି ମୋ ପିଲାକୁ ଏଇ ଦୁନିଆକୁ ଆସିବାର ସମୟ ଆସିଯାଇଛି।
ଆପଣ?
ମୁଁ ଶୁଣିବାକୁ ପାଇଲି ଆପଣ ବାପା ହେବାକୁ ଯାଉଛନ୍ତି, ତେଣୁ ମୁଁ ଭାବିଲି ଯେ ଆପଣଙ୍କୁ ଅଭିନନ୍ଦନ ଜଣେଇଦେବି। କାଗଜପତ୍ର।
ହଁ, ଭଲ କଲେ, ଭଲ କଲେ ଆପଣ ଅଭିନନ୍ଦନ ଦେବା ପାଇଁ ଚାଲି ଆସିଲେ। କାଗଜପତ୍ର ସବୁ ପ୍ରସ୍ତୁତ ଅଛି ମୋ ଅଫିସରେ, ଆପଣ ସେଠାରେ ଯାଇ ୱେଟ୍ କରନ୍ତୁ, ମୁଁ ଆସୁଛି।
ମୁଁ ଆପଣଙ୍କୁ ଅପେକ୍ଷା କରିବି।
ଆଜ୍ଞା, ମୁଁ ଏବେ ଆସୁଛି।
ଏବେ ସମୟ ଆସିଯାଇଛି ଯେ ତୁମକୁ ତୁମ ସ୍ୱାମୀର ପାପକର୍ମର ଖବର ମିଳିଯାଉ।
ପୁରା 2.5 ଲକ୍ଷ ଟଙ୍କା ଗଣି ନିଅନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ଟଙ୍କା ଦେଇଦେଲା ପରେ ଆପଣ ନିର୍ଦ୍ଦୋଷ ହେଇଯିବେ? ଆପଣଙ୍କୁ ଆଉ ଜଣକୁ ବି ଉତ୍ତର ଦେବାକୁ ପଡ଼ିବ।
କାହାକୁ?
ଭଉଣୀ।
ପଦ୍ମା, ତମେ ଏଠାରେ?
ଯେତେବେଳେ ସେ ମୋତେ ତୁମର ସତ୍ୟତା କହିଲେ, ସେତେବେଳେ ମୋତେ ବିଶ୍ୱାସ ହେଲାନି। ହେଲେ ଏବେ ନିଜ ଆଖିରେ ଦେଖି ମତେ ତମକୁ ଘୃଣା ଲାଗୁଛି।
କ'ଣ କଣ ଦେଖିଲ ତମେ?
ଯେ ଲାଞ୍ଚ ଦେଇ ଇଏ ତୁମକୁ ପିଲା ବିକିବାରୁ ବଞ୍ଚେଇ ଦେବେ।
ମିଛ ଏସବୁ ପଦ୍ମା, ଏଇଟା ପୁରା ମିଛ। ସେ ମୁଁ ତ ଆଙ୍କ ପାଖରୁ ଟଙ୍କା କିଛି ଧାରରେ ଆଣିଥିଲି, ଆଉ ସେଇଟାକୁ ମୁଁ ଫେରଉଥିଲି।
ଆଚ୍ଛା, ଆପଣ ମୋର ଋଣ ସୁଝିଲେ?
ହଁ।
ତେବେ ଆପଣ ଏ କାଗଜ ବିଷୟରେ କ'ଣ କହିବେ? ଡାକ୍ତର ବାବୁ, ଆପଣଙ୍କ ସହିତ କିଛି ଅନ୍ୟ ଲୋକ ବି ଭେଟିବାକୁ ଚାହୁଁଛନ୍ତି।
ତମେ ମୋ ପିଲାକୁ ବିକିଦେଲ ଆଉ କହିଲ ଯେ ମୋର ମଲା ପିଲା ଜନ୍ମ ହେଇଥିଲା ବୋଲି। ତମେ ମଣିଷ ନୁହଁ, ଜଣେ ରାକ୍ଷସ।
ଲୋଭ ମୋହ ରହିଯାଆନ୍ତୁ। ଆପଣମାନଙ୍କ ପିଲା ଆପଣମାନଙ୍କୁ ମିଳିଯିବେ, ହେଲେ ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ। ଛାଡ଼ି ଦିଅନ୍ତୁ ତାଙ୍କୁ।
ମୁଁ ଚାହୁଁନାହିଁ ଯେ ମୋ ପିଲା ଉପରେ ଜଣେ ଏମିତି ମଣିଷର ଛାଇ ପଡୁ ଯେ ଅନ୍ୟର ପିଲାମାନଙ୍କୁ ବିକ୍ରି କରୁଛି। ମୁଁ ଚାଲି ଯାଉଛି ଏଠାରୁ।
ପଦ୍ମା,
ମୋ ପଛରେ ଆସିବାକୁ ଚେଷ୍ଟା କରିବନି, ନହେଲେ ମୁଁ ନିଜକୁ ଆଉ ମୋ ପିଲାକୁ ଦି ଜଣକୁ ମାରିଦେବି, ବୁଝିପାରିଲ?
ପଦ୍ମା ପ୍ଲିଜ। ମୋ ଘର ବର୍ବାଦ ହେଇଗଲା। ଆରେ, ଏସବୁ ତ ମୁଁ ନିଜର ସ୍ତ୍ରୀ ଆଉ ନିଜ ପିଲାମାନଙ୍କ ପାଇଁ କରୁଥିଲି, ଆଉ ଆଜି ସେମାନେ ଅଲଗା ହେଇଗଲେ। ଏମିତି ମୁଁ କାହିଁକି କରିଲି? କାହିଁକି କରିଲି ଏମିତି? କାହିଁକି କରିଲି? ଇଏ ମୁଁ କଣ କରିଦେଲି ଭଗବାନ? ଇଏ ମୁଁ କଣ କରିଦେଲି?
ଯଦି ନିଜ ପାପକର୍ମରୁ ମୁକ୍ତି ପାଇବାକୁ ଚାହୁଁଛ, ତେବେ ପ୍ରାୟଶ୍ଚିତ କର ଡାକ୍ତର ବାବୁ, ପ୍ରାୟଶ୍ଚିତ।
ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ଡକ୍ଟର, ଉଠନ୍ତୁ, ଉଠନ୍ତୁ, ପ୍ଲିଜ ଉଠନ୍ତୁ। ଏସବୁ କ'ଣ?
ପ୍ରକୃତରେ ମୁଁ ଆପଣଙ୍କୁ ମିଛ କଥା କହିଥିଲି। ଏ ପିଲା କେହି ଦାନ କରିନାହାନ୍ତି, ୟାକୁ ମୁଁ ଚୋରି କରି ଆପଣଙ୍କୁ ଦେଇଥିଲି। ଆଉ ଯୋଉ ପଇସା ଆପଣମାନେ ଦେଇଥିଲେ ତାହାକୁ ମୁଁ ରଖିଦେଇଥିଲି।
ଇଏ ଆପଣ ଠିକ୍ କଲେନି ଡକ୍ଟର, ଆପଣଙ୍କୁ ଏମିତି କରିବାର ନଥିଲା।
ଦେଖନ୍ତୁ, ଯଦି ଏ ପିଲାକୁ ମୁଁ ତା ମା ପାଖରେ ନ ପହଞ୍ଚାଏ ନା, ତାହେଲେ ମୋ ପାପର ପ୍ରାୟଶ୍ଚିତ ହେବ ନାହିଁ। କେବେ ମୁଁ ମୋ ଜୀବନରେ ମୋ ପିଲା ପାଟିରୁ ବାପା ଶବ୍ଦ ଶୁଣିପାରିବି ନାହିଁ। ମତେ ଏ ପିଲାକୁ ଦେଇଦିଅନ୍ତୁ, ଦେଇଦିଅନ୍ତୁ ଏ ପିଲାକୁ।
ଏବେ ଇଏ ହେଉଛି ଆମ ପିଲା। ଆମେ ଆମ ପିଲାକୁ ଆପଣଙ୍କୁ ଦେଇପାରିବୁ ନାହିଁ। ଆପଣ ଚାଲିଯାଆନ୍ତୁ ଏଠାରୁ।
ଆପଣମାନଙ୍କର ଏ ଛୋଟ ପିଲାର ଜୀବନ ସହିତ ଏତେ ପ୍ରେମ ହେଇଗଲାଣି ଯେ ଏବେ ଆପଣମାନେ ଫେରେଇବାକୁ ବି ଚାହୁଁନାହାନ୍ତି। ଭାବନ୍ତୁ ସେଇ ମା ବିଷୟରେ ଯେ 9 ମାସ ଧରି ଏଇ ଛୋଟିଆ ପିଲାକୁ ନିଜ ଗର୍ଭରେ ରଖିଥିଲା, ତାର କିଭଳି ଦଶା ହେଉଥିବ।
ଦେଖନ୍ତୁ ଭାଇ, ଆପଣ ଯାହା ବି କିଛି କରନ୍ତୁ, କିନ୍ତୁ ମୁଁ ଏ ପିଲାକୁ କାହାକୁ ମଧ୍ୟ ଦେଇପାରିବିନି, କାହାକୁ ବି ନୁହଁ।
ଭଉଣୀ, ଜଣେ ନାରୀର କଷ୍ଟ ଜଣେ ନାରୀ ହିଁ ବୁଝିପାରିବ।
ସେଦିନ ଶନି ମନ୍ଦିରରେ ଯେଉଁ ନାରୀଙ୍କୁ ଭେଟିଥିଲେ, ସେ ପିଲା ତାଙ୍କରି।
ମୋ ମୁନା ଶୋଇଛି।
ଭଉଣୀ, ସେଇ ଭଉଣୀର ସହାୟତା ଆପଣ ହିଁ କରିପାରିବେ।
ସେ ମାର ଅବସ୍ଥା ଦେଖି ସାରିବା ପରେ ମୁଁ ଏ ପିଲାକୁ ମୋ ପାଖରେ ରଖିବାର ପାପ କରିପାରିବି ନାହିଁ। ନାହିଁ। ଚାଲନ୍ତୁ, ଚାଲନ୍ତୁ, ଏ ପିଲାକୁ ଫେରେଇ ଦେଇ ଆସିବା। ଚାଲନ୍ତୁ।
ଧନ୍ୟବାଦ ଭଉଣୀ।
ସାଧନା ଭଉଣୀ, ସାଧନା ଭଉଣୀ, ସାଧନା ଭଉଣୀ, ମୋତେ କ୍ଷମା କରିଦିଅ। ମୁଁ ହିଁ ତମ ପାଖରେ ଦୋଷୀ। ମୁଁ ହିଁ ତମ ପିଲାକୁ ତମ ପାଖରୁ ଛଡ଼େଇ ନେଇଥିଲି।
ମୋ ପିଲା ତମ ପାଖରେ ହିଁ ଅଛି, କେବଳ କିଛି କହିପାରୁନି। କେହି ମତେ ମୋ ପିଲାର ଶବ୍ଦ ଶୁଣେଇ ଦିଅ। ମତେ ୟାର ଶବ୍ଦ ଶୁଣିବାର ଅଛି, ମୁଁ ସାହାଯ୍ୟ କରନ୍ତୁ।
ଭଉଣୀ,
ଦିଅ, ୟାକୁ ମତେ ଦେଇଦିଅ।
ନାଇଁ, ଇଏ ମୋ ପିଲା।
ଜମା ଜିଦି କରନି, ଦେଇଦିଅ ମତେ ୟାକୁ।
ଇଏ ଆପଣ କଣ କହୁଛନ୍ତି? ଇଏ ମୋ ପିଲା।
ଭଉଣୀ, ତମକୁ ତମ ପିଲାର ଶବ୍ଦ ଶୁଣିବାର ଅଛି ନା? କୁହ, ଶୁଣିବାର ଅଛି ନା?
ହଁ,
ତାହେଲେ ଦେଇଦିଅ ୟାକୁ।
ଦିଅ।
ନିଅ ଭଉଣୀ, ନିଅ, ଆଉ ନିଜ ପିଲାର ଶବ୍ଦ ଶୁଣ।
ଇଏ ମୋ ପିଲା।
ହଁ ଭଉଣୀ।
ଶନିଦେବ ମତେ ମୋ ପିଲାକୁ ଫେରେଇ ଦେଲେ।
जहाँ भक्ति विश्वास वही है, रक्षक पालनहार। सभी कार्य संपूर्ण हुआ है, शनि जी का चमत्कार।
ଧନ୍ୟବାଦ ଶନିଦେବ, ଆପଣ ମୋ ପିଲାକୁ ଠିକ କରିଦେଲେ। ଧନ୍ୟବାଦ।
ଡକ୍ଟର ଆହୁଜା, ପିଲା ଚୋରି କରିବା ଆଉ ତାକୁ ବିକ୍ରି କରିବା ଅପରାଧରେ ଆପଣଙ୍କୁ ଏବେ ଗିରଫ କରାଯାଉଛି। ଆଉ ହଁ, ଡକ୍ଟର ବବିତା ମଧ୍ୟ ନିଜ ଅପରାଧ ମାନି ନେଇଛନ୍ତି। ଭଲ ହବ ଯେ ଆପଣ ମଧ୍ୟ।
ଇନ୍ସପେକ୍ଟର ସାର୍, ମୁଁ ମୋର ଅପରାଧ ସ୍ୱୀକାର କରୁଛି। ଆରେଷ୍ଟ କରନ୍ତୁ ମୋତେ। ମୁଁ ବହୁତ ବଡ଼ ପାପୀ, ମୋତେ ନେଇଯାଆନ୍ତୁ ଆପଣ, ନେଇଯାଆନ୍ତୁ ଆପଣ।
ଚାଲ।
ଇଏ ଚମତ୍କାର କେବଳ ଶନିଦେବଙ୍କ ଦ୍ୱାରା ହେଇପାରିଛି। କୁହ ଶନିଦେବ ମହାରାଜାଙ୍କର ଜୟ।
ଜୟ।
ନିଜ ପାପକର୍ମକୁ ସ୍ୱୀକାର କରିବା ଆଉ ଧର୍ମର ମାର୍ଗରେ ପାଦ ରଖିବା, ଏହା ତୁମମାନଙ୍କ ପ୍ରାୟଶ୍ଚିତ। କାରାଗାରର ଦଣ୍ଡ ହିଁ ତୁମ ପାପକର୍ମର ଦଣ୍ଡ।
श्रद्धा भक्ति से भजु नित नाम, श्रद्धा भक्ति से भजु
ତୁମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମୋର ବହୁତ ଆରାଧନା କରିଛ।
शत कोटि प्रणाम।
ଶୀଘ୍ର ହିଁ ତୁମମାନଙ୍କୁ ଜଣେ ସନ୍ତାନର ପ୍ରାପ୍ତ ହେବ।